ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯିବେ। ତା ସହିତ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ଥାଏ କି ସାର୍, ଆମେ ଯେଉଁ ସ୍ୱପ୍ନରେ ଯେଉଁ ଫଳ ଗୁଡ଼ିକ ଦେଖୁଛେ, ସେ ସ୍ୱପ୍ନ ଗୁଡ଼ିକ କ'ଣ ସତ ହେଇଥାଏ? ତ ନିଶ୍ଚିତ ଆପଣମାନେ ମନେ ରଖନ୍ତୁ, ଯେକୌଣସି ସ୍ୱପ୍ନ ଦେଖିଲେ ସତ ହୁଏ ନାହିଁ। କିନ୍ତୁ ଯଦି ଆପଣ ଭୋର ଭୋରୁ ଯଦି ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେଇ ସ୍ୱପ୍ନ ପ୍ରାୟତଃ ଫୁଲଫିଲ୍ ହେଇଥାଏ ବା ସତ ହେଇଥାଏ। କିନ୍ତୁ ବାକି ସବୁ ସ୍ୱପ୍ନ ମଧ୍ୟ ବି ସତ ହେଇଥାଏ, କିନ୍ତୁ ଭୋର ଯେଉଁ ଦେଖୁଥିବା ସ୍ୱପ୍ନ ଅପେକ୍ଷା ଅନ୍ୟ ସ୍ୱପ୍ନ ଗୁଡ଼ିକ ଏତେ ପ୍ରଭାବ ମଧ୍ୟ ହେଇନଥାଏ। ତଥାପି ଆପଣ ଯେମିତି ରାତିକୁ ଚାରିଟି ପ୍ରହର ଅନୁସାରେ ବିଭକ୍ତ କରାଯାଇଛି, ସେଇ ଅନୁସାରେ ମଧ୍ୟ ଆପଣଙ୍କର ଚାରିଟି ପ୍ରହରରେ ମଧ୍ୟ ସ୍ୱପ୍ନ ଦେଖିବା ଅଲଗା ଅଲଗା ଫଳ ମିଳିଥାଏ। ତେଣୁ ଚାରିଟି ପ୍ରହର ହିସାବରେ ପ୍ରଥମ ପ୍ରହର ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି, ତାହେଲେ 30 ଦିନ ଲାଗିଥାଏ ବା ମାସେ ଲାଗିଥାଏ ସେ ସ୍ୱପ୍ନଟିକୁ ସଫଳ ମାନେ ସତ ହେବା ପାଇଁ। ବାକି ଆଉ ଯଦି ଦ୍ୱିତୀୟ ପ୍ରହର ଯଦି ସ୍ୱପ୍ନ ଦେଖୁଛନ୍ତି, 15 ଦିନ ହେଇଥାଏ। ତୃତୀୟ ପ୍ରହର ଯଦି ସ୍ୱପ୍ନ ଦେଖୁଥାନ୍ତି, ତାହେଲେ 7 ଦିନ ହେଇଥାଏ ଏବଂ ଚତୁର୍ଥ ପ୍ରହର 3 ଦିନରୁ 5 ଦିନ ଭିତରେ ମଧ୍ୟ ସତ ହେଇଥାଏ। ଆଜି ଯେଉଁ ସ୍ୱପ୍ନ ଉପରେ ଆଲୋଚନା କରିବା, ମାଛ। ଯେମିତି ଜାଣନ୍ତି, ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଧ୍ୟ ଥିଲା କି ସାର୍, ମାଛ ଯଦି ଆମେ ସ୍ୱପ୍ନ ଦେଖୁଛେ, କ'ଣ ବେନିଫିଟ୍ ମିଳିବ? ତ ମାଛ ଯେମିତି ଜାଣନ୍ତି, ସବୁବେଳେ ମନେ ରଖନ୍ତୁ, ମାଛ ହେଉଛି ଶୁଭର ପ୍ରତୀକ। ତ ଯଦି ମାଛ ସ୍ୱପ୍ନ ଆପଣ ଦେଖୁଛନ୍ତି, ତାହେଲେ ମାନି ନିଅନ୍ତୁ ବା ଭାବନ୍ତୁ, ନିଶ୍ଚିତ ଆପଣ କୌଣସି ନା କୌଣସି ଶୁଭ ଖବର ବା କିଛି ଏମିତି କିଛି କାମ ହେବ, ଯେଉଁଦ୍ୱାରା କି ଆପଣ ସଫଳ ହେବେ। ଏବଂ ସ୍ୱପ୍ନରେ ଯଦି ମାଛ ଦେଖୁଛନ୍ତି, ତାହେଲେ ଶୁଭ। ତା ସହିତ ମଧ୍ୟ ମନେ ରଖିବେ, ଯଦି ସ୍ୱପ୍ନରେ ମାଛ ପାଣିର ପହଁରୁଛି, ଇଏ ବହୁତ ଭଲ। ଏବଂ ଯଦି ମାଛମାନଙ୍କୁ ଆପଣ ଦାନା ମଧ୍ୟ ଖାଇବା ପାଇଁ ଦେଉଛନ୍ତି, ତାହେଲେ ମନେ ରଖନ୍ତୁ, ଧାର୍ମିକ ରୁଚି ଆପଣଙ୍କର ବଢ଼ିବ ଏବଂ ଆପଣ ମଧ୍ୟ ସଫଳ ହେବେ। ଏବଂ ମାଛ, ଜିଅନ୍ତା ମାଛ ବା ବଞ୍ଚିଲା ମାଛ ଯଦି ଆପଣ ଦେଖୁଛନ୍ତି, ଧନ ପ୍ରାପ୍ତି ଯୋଗ ମଧ୍ୟ ଥାଏ। ତେଣୁ ମାଛ ସ୍ୱପ୍ନ ଦେଖିଲେ ସଫଳ ହେବେ। ଏବଂ ସାଧାରଣତଃ ଗୋଲ୍ଡ ଫିସ୍ ଦେଖିଲେ ଆପଣଙ୍କୁ ବହୁତ କିଛି ଶୁଭ ଫଳ ପ୍ରାପ୍ତ ହୋଇଥାଏ। ସବୁ ମାଛ ଅପେକ୍ଷା ଯଦି ଗୋଲ୍ଡ ଫିସ୍ ଦେଖୁଛନ୍ତି, ତାହେଲେ ଶୁଭ ବହୁତ ହୋଇଥାଏ। ଏବଂ ବାକି ଅନ୍ୟ ମାଛ ଦେଖିଲେ ଶୁଭ, କିନ୍ତୁ କଣ୍ଟା ଜାତୀୟ ଯେଉଁ ମାଛ, ଯେଉଁମାନଙ୍କ ମାଛରେ କଣ୍ଟା ଥାଏ, ସେମାନଙ୍କ ସ୍ୱପ୍ନ ଦେଖିଲେ ଟିକେ ଖରାପ ହେଇଥାଏ। କିନ୍ତୁ ଗୋଲ୍ଡ ଫିସ୍ ମାଛ ଯଦି ଦେଖୁଛନ୍ତି, ଆକ୍ୱାରିୟମ୍ ମାଛ ଦେଖୁଛନ୍ତି, ଆପଣଙ୍କୁ ବହୁତ ଶୁଭ ଖବର ମିଳିବ ବା କିଛି ଶୁଭ ପ୍ରାପ୍ତ ହେବ କିମ୍ବା ଧନ ପ୍ରାପ୍ତି ମଧ୍ୟ ହେବ। ତେଣୁ ମାଛ ସ୍ୱପ୍ନ ଦେଖିବା ଆପଣଙ୍କ ପାଇଁ ବହୁତ ଶୁଭ। ତେଣୁ ମାଛ ଦେଖିବା ପରେ ଆପଣ ନିଶ୍ଚିତ ଶିବ ମନ୍ଦିର ଟିକେ ମଧ୍ୟ ଯଦି ସ୍ୱପ୍ନ ଦେଖନ୍ତି ମାଛ, ଶିବ ମନ୍ଦିର ମଧ୍ୟ ବି ଆପଣ ଦର୍ଶନ କରିନିଅନ୍ତୁ। ଆପଣଙ୍କୁ ବହୁତ କିଛି ରେଜଲ୍ଟ ମିଳିବ ଏବଂ ଆକସ୍ମିକ ଭାବେ ଧନ ପ୍ରାପ୍ତି ମଧ୍ୟ ହେବ। ତେଣୁ ମାଛ ସ୍ୱପ୍ନ ଅତ୍ୟନ୍ତ ଶୁଭଦାୟକ ଅଟେ ଏବଂ ମାଛ ସ୍ୱପ୍ନ ଦେଖିବା ଦ୍ୱାରା ହୁଏତ ଆପଣଙ୍କର ଭାଗ୍ୟ କିଛି ପରିବର୍ତ୍ତନ ହେବ। କିନ୍ତୁ ମାଛ ମରିବା ସ୍ୱପ୍ନ ଖରାପ ହୋଇଥାଏ, ଅଶୁଭ ହୋଇଥାଏ। କିନ୍ତୁ ବଞ୍ଚିଲା ମାଛ ବା ଜିଅନ୍ତା ମାଛ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ତେଣୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ପାଇବ। ଧନ୍ୟବାଦ, ନମସ୍କାର।